ଜାମ୍ମୁ କାଶ୍ମୀରରେ ଚାଲିଗଲା ଓଡ଼ିଆ ଯବାନଙ୍କର ଜୀବନ। ଜାମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲେ ଆଉ ଜାମ୍ମୁ କାଶ୍ମୀରର ବର୍ଡରରେ ରହି ଦେଶ ସେବା କରୁଥିବା ସମୟରେ ଭୋର ସକାଳୁ ତାଙ୍କର ଜୀବନ ଚାଲିଯାଇଥିଲା ଗୁଳି ବିନିମୟରେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଜାମପଡ଼ା ଗାଁର କାଶୀ ବଝାଙ୍କ କନିଷ୍ଠ ପୁତ୍ର ବୀର ଯବାନ ଚକ୍ରଧର ବଛା। ସେ ଦୀର୍ଘ 10 ବର୍ଷ ହେବ ବିଏସ୍ଏଫ୍ ଯବାନ ଭାବରେ ଜାମ୍ମୁ କାଶ୍ମୀର ବର୍ଡରରେ ରହି ଦେଶ ସେବା କରୁଥିଲେ। ହେଲେ ଗୁଳି ବିନିମୟ ସମୟରେ ଭୋର ସକାଳୁ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଏ ଘଟଣା ଘଟିବା ଖବର ପାଇଲା ପରେ ପରିବାର ଲୋକେ ସହିପାରିନଥିଲେ। ଖବର ପାଇବା ପରେ ଅଞ୍ଚଳରେ ଯେମିତି ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଆଖିରୁ ବହି ଯାଉଥିଲା ଲୁହ। ପରିବାର ହରାଇଥିଲା ତାଙ୍କ ସୁନା ପୁଅ, ଆଉ ଦେଶ ହରାଇଥିଲା ଗୋଟିଏ ବୀର ଯବାନକୁ। ତାଙ୍କ ପରିବାରରେ ବାପା, ମା, ବଡ଼ ଭାଇ, ଭାଉଜ ଓ ସ୍ତ୍ରୀ ସହିତ ଛୋଟ ଛୋଟ ଦୁଇଟି ଛୁଆ ଥିବାବେଳେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଆଉ ଶହୀଦଙ୍କ ମର ଶରୀର କାଶ୍ମୀରରୁ ଶୁକ୍ରବାର ଦିନ ଅଣାଯିବ ବୋଲି ପରିବାର ଲୋକେ କହିଛନ୍ତି।
ସକାଳ 6:30, 7 ବଜେ ଆମେ ଶୁଣିବାକୁ ପାଇଲୁ ଯେ ଆମ ଚକ୍ରଧର ବଛା ବୋଲି ଗୋଟେ ଯିଏ ବିଏସ୍ଏଫ୍ ଯବାନ ଗୋଟେ ଥିଲେ ଜାମ୍ମୁ କାଶ୍ମୀରରେ, ଆଉ ସେ ତାଙ୍କ ମୃତ୍ୟୁ ଘଟିছে ବୋଲି କହି ତାଙ୍କ ମେସେଜକେ ହେଡ଼କ୍ୱାର୍ଟରରୁ ଫୋନ୍ ଆସିଥିଲା। ପରେ ଶୁଣିଲା ପରେ ଆମ ଅଞ୍ଚଳ ଆଉ ଆମର ଏଇ ଜାମପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି।
ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।